ଦୟାନଦୀ ପାଣିକୁ ପ୍ରଦୂଷଣ ମୁକ୍ତ ରଖାଯିବା ଉପରେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଗୁରୁତ୍ୱାରୋପ କରିଛନ୍ତି। ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ନଗର ଉନ୍ନୟନ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି। ଦୟା ନଦୀର ଜଳକୁ ବିଶୁଦ୍ଧ ରଖିବା ସଂକ୍ରାନ୍ତରେ କାର୍ତ୍ତିକ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ବିଭିନ୍ନ ପ୍ରତିଷ୍ଠାନର ଦୂଷିତ ଜଳକୁ ସ୍ୱେରେଜ ଲାଇନ୍ ସହିତ ସଂଯୋଗ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ବିଏମ୍ସିର ସବୁ ଘର ଯେପରି ସ୍ୱେରେଜ ଲାଇନ୍ ସହିତ ଶୀଘ୍ର ସଂଯୁକ୍ତ ହୋଇପାରିବ, ସେ ଦିଗରେ ମଧ୍ୟ ସଚେତନତା ସୃଷ୍ଟି କରିବା ପାଇଁ ପାଣ୍ଡିଆନ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରେ ୱାଟକୋ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ସ୍ୱେରେଜ କାମ ଚାଲିଛି। ବିଭିନ୍ନ ଏଜେନ୍ସି ସହ ସମନ୍ୱୟ ରକ୍ଷା କରି କାମ କଲେ ଜନସାଧାରଣଙ୍କ ବିଶେଷ ଅସୁବିଧା ହେବ ନାହିଁ ବୋଲି ପାଣ୍ଡିଆନ ମତ ଦେବା ସହ ସ୍ୱେରେଜ କାମ ତ୍ୱରାନ୍ୱିତ କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ କରିବା ଏବଂ ବସ୍ତି ସମେତ ସହରର ସବୁ ଅଞ୍ଚଳ ଯେପରି ସ୍ୱେରେଜ ବ୍ୟବସ୍ଥା ସହିତ ସଂଯୁକ୍ତ ହେବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ପାଣ୍ଡିଆନ ୱାଟକୋକୁ ନିର୍ଦ୍ଦେଶ ଦେଇଥିଲେ। ଦୟା ନଦୀର ଜଳକୁ ବିଶୁଦ୍ଧ କରିବା ପାଇଁ ଦୟା ଓ ଗଙ୍ଗୁଆର ସଂଯୋଗ ସ୍ଥଳରେ ୱାଟକୋ ପକ୍ଷରୁ ଅତ୍ୟାଧୁନିକ ବୈଷୟିକ ଜ୍ଞାନ କୌଶଳଯୁକ୍ତ ଏକ ବିଶୋଧନ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ରାଜ୍ୟ ସରକାରଙ୍କ ଉଦ୍ୟମକୁ ସେ ପ୍ରଶଂସା କରିଛନ୍ତି। ସେହିପରି ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବଢ଼ିଆ କାମ ପୁରା ଏକଦମ ମଞ୍ଚେଶ୍ୱରଠୁ ଆମର ବିରିବନ୍ଧ ପର୍ଯ୍ୟନ୍ତ, କୁହା ରେତଙ୍ଗ ପର୍ଯ୍ୟନ୍ତ ସେ ପାଣି ଆଉ ଧରି ହେଉନି। ଯେଉଁ ଷ୍ଟେପ୍ କାଲି ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଧନ୍ୟବାଦ। ତୁରନ୍ତ କାମ ଆରମ୍ଭ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ପାଣ୍ଡିଆନଙ୍କୁ ନିବେଦନ କରୁଛି।
ଏଇ ନଅଟି ଯେଉଁ ପ୍ରାକୃତିକ ନଳା, ତାକୁ ନେଇକରି ଗୋଟିଏ ମାଷ୍ଟର ପ୍ଲାନ୍ କରିବା ପାଇଁ ମୋର ଥିଲା ବିଧାନସଭାରେ ପ୍ରସ୍ତାବ। ସେତେବେଳେ ମଧ୍ୟ ଗୋଟେ ହେଇଥିଲା କାର୍ଯ୍ୟକ୍ରମ ଏବଂ ଗୋଟିଏ ଫାର୍ମ ମଧ୍ୟ ସେ ସମ୍ପର୍କରେ ଗୋଟିଏ DPR ମଧ୍ୟ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଯେ କେତେ ଇନଟେକ୍ ପାଣି, ସର୍ଫେସ୍ ୱାଟର ପାଣି, ଏ ପାଣି ଏସବୁ ଗଙ୍ଗୁଆରେ ଯାଉଛି। ସେଇଠି ପରବର୍ତ୍ତୀ କାଳରେ ଆଉ କାର୍ଯ୍ୟକାରୀ ହେଇନଥିଲା। ଏବେ ଯେଉଁ ନିଷ୍ପତ୍ତିଟି 5ଟି ଅଧ୍ୟକ୍ଷ ନେଇଛନ୍ତି, ନିଶ୍ଚିତ ଭାବରେ ଦୟା ନଦୀକି ଆଉ ଗଙ୍ଗୁଆ ନଦୀକୁ ନିଶ୍ଚିତ ଭାବରେ ଇଏ ପ୍ରଦୂଷଣରୁ ରକ୍ଷା କରିବ। ଦୟାର ଉପର ମୁଣ୍ଡରେ ଅପେକ୍ଷା କାକୁଡ଼ିଆ ବ୍ରିଜ୍ ପରଠାରୁ ଯେଉଁଠି ଗଙ୍ଗୁଆ ମିଶିଛି, ସେଇଠୁ ପ୍ରଦୂଷଣ ମାତ୍ରା ଅଧିକ। ନିଶ୍ଚିତ ଭାବେ ଏ ଐତିହ୍ୟ ନଗରୀକୁ ଏବଂ ତିନି ତିନିଟି ନିର୍ବାଚନ ମଣ୍ଡଳୀ ଏ ସବୁରେ ଯେଉଁ ଆସ୍ତେ ଆସ୍ତେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ୟା ଉପରେ ଯେଉଁ କହନ୍ତି ଅର୍ବାନାଇଜେସନ୍ ବା ସହରୀକରଣ ଚାପ ରହୁଛି। ତେଣୁ ନିଶ୍ଚିତ ଭାବରେ ଏ ଭବିଷ୍ୟତରେ ସହରକୁ ପ୍ରଦୂଷଣ ମୁକ୍ତ କରିବାରେ ଆପଣ ବାସୁଆଘାଇରେ, ଆପଣ ଶିଶୁପାଳ ପାଖରେ ହେଇଛି, ଆପଣ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି ୟାର। ସେଇଭଳି ହେଲେ ହିଁ ସହର ମୂଳ ସ୍ତରରୁ, ମୂଳ ପାଖରୁ ସେଇଠି ଯଦି ଆମେ ପଦକ୍ଷେପ ନେବା, ପରବର୍ତ୍ତୀ ଦୟା ଓ ଗଙ୍ଗୁଆରେ ଯେଉଁ ପ୍ରଦୂଷଣ ମାତ୍ରା ହ୍ରାସ ପାଇବ। ତେଣୁ 5ଟି ଅଧ୍ୟକ୍ଷ ଯେ କାର୍ତ୍ତିକ ପାଣ୍ଡିଆନ ଯେଉଁ କାଲି ନିଷ୍ପତ୍ତି ନିଆହେଇଛି ଯେ ଦୟା ଆଉ ଗଙ୍ଗୁଆର ମିଶ୍ରଣ ଜାଗାରେ ଯେଉଁ ସ୍ୱେରେଜ ବା ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବେ ବା ବିଶୋଧନ ପ୍ଲାଣ୍ଟ କରିବେ, ନିଶ୍ଚିତ ଭାବେ ସହରର ଉପକାର ଲାଗିବ, ଲୋକଙ୍କ ଉପକାର ଆସିବ ଏବଂ ଐତିହ୍ୟ ନଗରୀ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଇଏ ନିଶ୍ଚିତ ଭାବରେ ଆହୁରି ବିକଶିତ ହେଇପାରିବ।